ଦ୍ୱିତୀୟ ଶ୍ରେଣୀ ସାମାଜିକ ପାଠରେ କେତେଗୁଡ଼ିଏ ଶୂନ୍ୟସ୍ଥାନ ପୂରଣ ଜାଣିବା। ଉଇ ଡେସ୍ରେ ରହେ ହୁଙ୍କା। ବାଘ ଭାଲୁ ଡେସ୍ରେ ରହନ୍ତି ଗୁମ୍ଫା। ମୂଷା, ନେଉଳ, ଠେକୁଆ ଆଦି ଡେସ୍ରେ ରହନ୍ତି ଗାତ। ବୁଢ଼ିଆଣୀ ଡେସ୍ ବୁଣି ରହେ ଜାଲ। ଗାଈ, ଛେଳି, ମେଣ୍ଢା ଡେସ୍ରେ ରହନ୍ତି ଗୁହାଳ। ମାଛ, ତିମି, ଡଲଫିନ୍ ଡେସ୍ରେ ରହନ୍ତି ଜଳ। ପକ୍ଷୀମାନେ ଡେସ୍ରେ ବସା କରି ରହନ୍ତି ଗଛ। ମାଙ୍କଡ଼ ଡେସ୍ ଉପରେ ରହେ ଗଛ। ପିମ୍ପୁଡ଼ି ଓ ଜନ୍ଦା ଡେସ୍ରେ ରହନ୍ତି ଗାତ। କୁକୁଡ଼ା ଡେସ୍ରେ ରହେ ଭାଡ଼ି। ଶୁଆ, ଶାରୀ ଡେସ୍ରେ ରହନ୍ତି ପଞ୍ଜୁରୀ। ଡେସ୍ ପକ୍ଷୀ ଘର ଚାଳରେ ବସା ବାନ୍ଧେ ଘରଚଟିଆ। ସାପ ଡେସ୍ରେ ରହେ ଗାତ। ପାରା ଡେସ୍ରେ ରହେ ଭାଡ଼ି। ପେଚା ଡେସ୍ରେ ବାସ କରେ ଗଛ କୋରଡ଼। ଜିଆ ଡେସ୍ ଭିତରେ ରହେ ମାଟି ଭିତରେ। ଘୋଡ଼ା ଡେସ୍ରେ ରହେ ଅଶ୍ୱଶାଳା। ଘୋଡ଼ା ଯେଉଁଠି ରହେ ତାକୁ ଆମେ ଅଶ୍ୱଶାଳା କହିଥାଉ। ଓଟ ଡେସ୍ରେ ରହେ ମରୁଭୂମି।